ପୁଅ ଯଦି ବଂଶ, ଝିଅ ଅଂଶ। ପୁଅ ଯଦି ମାନ, ଝିଅ ସମ୍ମାନ। ପୁଅ ଯଦି ସଂସାର, ଝିଅ ସଂସ୍କୃତି। ପୁଅ ଯଦି ଆକାର, ଝିଅ ଆକୃତି। ପୁଅ ଯଦି ଗୀତ, ଝିଅ ସଂସାର। ପୁଅ ଯଦି ଶବ୍ଦ, ଝିଅ ଅର୍ଥ। ପୁଅ ଯଦି ପ୍ରେମ, ଝିଅ ପୂଜା। ପୁଅ ଯଦି ମନ୍ଦିର, ଝିଅ ଧ୍ୱଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର। ଯେନ୍ତା ଜାଣିଛନ୍ ସମସ୍ତେ, ଶନି ବାବାଙ୍କୁ ପୂଜା କରାହେସି। ଆଜି ଖରା ଗରମ ଦୁଇଟା ହଉଛେ, ଯେନ୍ଥିର୍ ଲାଗି ମତେ ସରଦ ଗରମ ହେଇକିନା ଏଟା ଥଣ୍ଡା ହେଇଯାଇଛେ। ଆଜି ଭିଡ଼ିଓ ନାଇଁ ବନାଇ ଭାବୁଥିଲି, କିନ୍ତୁ ବାବୁର ସାଙ୍ଗମାନେ କେତେଟା ଆସିବି ବୋଲି କହୁଛନ୍ ବୋଲେ ଫେର୍ ବାହାରିଲି, ରେଡ଼ି ହେଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଏବେ କିନ୍ତୁ କିଛି ଗ୍ୟାରେଣ୍ଟି ନାଇଁନ, ଆମୁ ବୋଲି କହୁଥିଲେ। ଦେଖୁଁ ଆସିବେ କି କାଣା ଯେ। ମୁଇଁ ବେଶୀ ଧୁଆ ଧୁଇ ହେଲି, ପେଟ ଖାଲି ପାଣି ଟିକେ ଚୁପଲିଆ ଗାଧେଇ ଦେଇଛେ। ଭଲ ନାଇଁ ଲାଗ୍ବାର୍, ବିଲକୁଲ ଭଲ ନାଇଁ ଲାଗ୍ବାର୍ ମତେ। ମୁଇଁ ଟିଫିନ୍ ନିହା କାଏଁ ମେଡ଼ିସିନ ଖାଇଲି ନ, ଯାଉଛେଁ ଟିଫିନ୍ ଟିକେ କାଣା ଖାଇକି ଫେର୍ ମେଡ଼ିସିନ ଖାଇକିରି। ଆଜି କାଣା ରନ୍ଧା ବଢ଼ା ହେବା କାଣା ମୁଇଁ କିଛି ନାଇଁ ଜାନି। ମତେ ରନ୍ଧା ଯିବାର୍ ଲାଗି କିଛି କରବାର୍ ଲାଗି ନାଇଁ ଦେବାର୍, ସେମାନେ ସେମାନେ କରୁଛନ୍। ଆଜି କାଲି ରାତିରେ ଯାହା ପନିପରିବା ଟିକେ ଯେନ୍ଟା କାଟବାରଟା କାଟି କୁଟା ଦେଇଥିଲି। ଆଜି ରନ୍ଧା ବଢ଼ା ସେମାନେ ସେମାନେ କରୁଛନ୍। ମତେ ମନା କଲେ, ତମକୁ ଭଲ ଲାଗ୍ବାନି କର ବୋଲେ ସେମାନେ ସେମାନେ କରୁଛନ୍। ଯେନ୍ଟା କାଟି ବାଛି ଦେଲେ ରାନ୍ଧି ସେ ସ୍ୱାତି। ରନ୍ଧା ବଢ଼ା ତ ସେ କରସି ପ୍ରାୟ, ପୁନପୁନ ସେ କରସନ୍। ପୁପୁ ଥିବା ବୋଲେ, ପୁପୁ ଯେ ସ୍କୁଲ ଯାଇଥିବା ବୋଲେ ସେ କରସି। ମିଶିକିରି କେତେବେଳେ କେନ୍ତା କରସନ୍। କଟା ବଛାଟା ମୁଇଁ ପ୍ରାୟ ଦେଖିଦେସି। ଆଉ ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ହେନ୍ତା ହିଁ ରାତି ଭର୍ ଭଲସେ ନାଇଁ ଶୁଇ, ଛାଟି ପିଟି ଲାଗୁଥିଲା, କେନ୍ତା କେନ୍ତା ଲାଗୁଥିଲା, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ମୁଇଁ ତ ମୋର୍ ମନର କଥା ସବୁ ଆପଣମାନଙ୍କୁ କହିଦେସି ବୋଲେ ହେଥିଲାଗି କହିଦଉଛେ। ନାନୀ ଫେର୍ କାଁ ଯେନ୍ଟା ପଟୁଛନ୍ ଭାବୁଥିବେ, ଅଧା ଲୋକ କେନ୍ତା ଭାବସନ୍ ନା, ଛାଡ଼ୁ। ଆଉ ଠିକ୍ ଅଛେ। ଆଉ କାକେ କାଣା କର୍ମି କାଣା ନାଇଁ, ଆଉ କାହା କାହାକେ ଭେଟାବି ଯଦି କିଏ କିଏ ଆସିବେ ବୋଲେ। ବାବୁ ନାଇଁ ନ, ତାର୍ ରୁମ୍ରେ ଏଇଟା ମୁଇଁ ବସିଛେଁ। ଆଉ ମୁଇଁ ଟିକେ କାଣା ଟିଫିନ୍ ଖାଇଦେସି। ଛୁଆଙ୍କର ଲାଗି ଜଲଖିଆ ମଗା ହେଇଥିଲା, ଘରେ ନାଇଁ କରାହେଇ। ଆଉ ରୁଟି ରୁଟା ଅଛେ ବୋଲି ସ୍ୱାତି କହୁଥିଲା, ଯେନ୍ଟା ହେଲେ ମିଶି ମୁଶାକି ଖାଇଦେମା ବେଲା। ହଁ ବେଲି, ଠିକ୍ ଅଛେ। ଆଉ ମୁଇଁ ଟିକେ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି ଫେର୍ କଥା ହଉଛେଁ। ହେବା ବୋଲେ କିଛି ରେସିପି ବି ଦେଖାମି। ଇଏ ରଖିଛନ୍ ବାଟୁ, କାଣା କି ଆମର କହେସନ୍ ନିମଫୁଲ। ନିମଫୁଲ ଭଜା ଆପଣମାନେ କରସନ୍ କି ନି କହେବେ, ଆମେ ବି କରସୁଁ। ମୋର୍ ଶାଶୁର ବହୁତ ଫେଭରେଟ୍ ଥିଲା ନିମଫୁଲ ଭଜା, ବହୁତ ଖାଉଥିଲେ ସେ। ଶୁଖେଇ ଶୁଖେଇକି ଡବାମାନଙ୍କୁ ରଖି ରଖିକିରି ଖାଉଥିଲେ ନିମଫୁଲ ଭଜା, ତାଙ୍କୁ ଏତ୍କି ଭଲ ଲାଗେ ଯେ। ଯଦି ହେବା ବୋଲେ ଦେଖାବି, ଆଉ କାଣା କାଣା କରାହେବା ଯେ ହେଟା ବି ଆପଣଙ୍କୁ ଦେଖାବି। ଠିକ୍ ଅଛେ।
ଚାଲୁନ୍ ରନ୍ଧାଘରକେ ଯିମା। ମୁଇଁ କିଛି ଖାସ୍ ରେସିପି ନାଇଁ ଦେଖାବାର୍ ଆଜି। ପକୁଡ଼ି ତରକାରୀ ଆଉ ସବୁଟା ଟିକେ ଟିକେ ପରିବା ଥିଲା, ସବୁଟା ଟିକେ ଟିକେ ହିଁ ରନ୍ଧା ହେଇଛେ। ଏଇଟା ପକୁଡ଼ିକେ ଛାନୁଛେ ପକୁଡ଼ି ତରକାରୀ କରବାର୍ ଲାଗି। ଆଉ ଏନ୍ତା ମୁଇଁ ତ ଆଗରୁ ରେସିପି ଦେଖେଇଛେ ନା ପକୁଡ଼ିର, ହେଥିର୍ ଲାଗି ରେସିପି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ। ପକୁଡ଼ି ଚଣା ମାଖନ୍ ଆଲୁ ତରକାରୀ ମୁଇଁ ଦେଖେଇଥିଲି, ହେଥିର୍ ଲାଗି। ଆଉ ଭେଣ୍ଡିକେ ଦେଖୁନ୍, ଆଗରୁ ନୁନ୍ ହଳଦୀ ସବୁ ଗୁଲେଇ ଗୁଲାକିନା ରଖା ହେଇଥିଲା। ଏଟାକେ ତାବାଥି ତେଲ ଟିକେ ଦେଇକିରି ବସେଇଦେମା ଆଉ ଭଜା ଭାଜମା। ମାଖନ୍ ଫୁଲ ସନ୍ତଲା ହେବା। ଏନ୍ତା ସବୁ ଆଜି ଟିକେ ଟିକେ ଆଇଟମ୍ ମାନେ ହେବା, ବେଶୀ କିଛି ନାଇଁ। ଆଳୁ ପଖାଳ ଭାତ ଖାଇବେ ଜିତ୍ର ସାଙ୍ଗମାନେ ଆଇଛନ୍ ଯେନ୍ ଦୁଇ ତିନି ଜଣେ, ଆଉ ଘରଟା ମାନେ ପିଲାମାନେ ଛୁଆମାନେ ଆମର୍ ଆଳୁ ଭଜା ପଖାଳ ବହୁତ ପସନ୍ଦ କରସନ୍, ହେଥିର୍ଲାଗି ଆଳୁ ବି କଟା ହେଇଛେ। ଭେଣ୍ଡି ଆଳୁ ଅଲଗା ଅଲଗା ଭଜା ହେବା, ମିଶେଇକିରି ଭଜା ନାଇଁ ହୁଏ। କିଏ ଭେଣ୍ଡି ଖାଏସି, କିଏ ଆଳୁ ଖାଏସନ୍, ହେନ୍ତା ହେଥିର୍ ଲାଗି। ଦେଖୁନ୍, ଭେଣ୍ଡି ଭଜା ହେଇ ଆଇଲା ବେଲକେ ମସଲା ଗୁଣ୍ଡ ଟିକେ ଭୁରେଇ ଦେମା। ଯେନ୍ ସେଟା ବି ସୋଚ୍ ଖାଲି ଆଜି ନାଇଁ ଭୁରାଲେ ବି ଭଲ୍ ଲାଗ୍ସି, ଟିକେ ଭୁରେଇ ଦେଲେ ଭଲ୍ ଲାଗ୍ସି। ଭୁରେଇ ଦେମା। ତାର୍ପରେ ଏଇଟା ମସଲା ଗୁଣ୍ଡ ଟିକେ ଭୁରାଲା ପରେ ତା ଟିକେ ଜଷ୍ଟ ଭାଜି ହେଇଯିବା। ଦେଖୁନ୍, ଭାଜି ହେଇ ଆଇଲାନ, ଲାଲ୍ ଲାଲ୍ ହେଇଯିବା। ଆଉ ଭେଣ୍ଡି ଭଜାକେ ଫେର୍ କାଢ଼ିଦେମା ଆମେ। ତାର୍ପରେ ଫେର୍ ମୁଇଁ ନିମଫୁଲ ଭଜା ଦେଖେଇଛେ, ନିମଫୁଲରେ ଗୁଲାବାର୍ ଜିନିଷ କିଛି ଆପଣମାନଙ୍କୁ ନାଇଁ ଦେଖେଇ, ଡାଇରେକ୍ଟ ଭଜା ଦେଖେଇ ଦଉଛେଁ। ଆଉ ଦିନେ ହେବା ବେଲେ ଫେର୍ ଦେଖାବି। ଏଥିରେ କିଛି ନାଇଁ, ବେସନ ଆଉ ଚାଉଳ ଗୁଣ୍ଡ ଟିକେ ମିଶା ହେଇଛେ, ଦୁଇଟା ଟିକେ ଟିକେ ଏଦେ। ଆଉ ମସଲା ବଟା ଟିକେ ଦିଆହେଇଛେ, ଆଉ ନିମଫୁଲ ଦିଆହେଇଛେ, ଆଉ ପିଆଜ କଟା ଦିଆହେଇଛେ। ଆଉ ତାକେ ତାବାଥି ଦେଇଦେମା ଆଉ ଭାଜମା। ନିମଫୁଲ ଭଜା ବହୁତ ପସନ୍ଦ କରୁଥିଲେ ମୋର୍ ଶାଶୁ ବି ଆଉ ଇଏ ବି, ଘରେ ପ୍ରାୟ ପିଲାମାନେ ବି ଖାଏସନ୍। ପିତା ଲାଗ୍ସି ବୋଲି ମୁଇଁ ଟିକେ ଖାଏସି, ମୁଇଁ ଖାଇ ନାଇଁ ପାରେ ବେଶୀ। ବାକି ସମସ୍ତେ ନିମଫୁଲ ଭଜା ଖାଏସନ୍। ଆଉ ଏନ୍ତା ଭଜା ବି କରସନ୍, ଆଉ ଟମାଟୋ ବାଇଗଣ ଦେଇକିନା ସନ୍ତଲା ବି କରସନ୍, ବଡ଼ି ଦେଇକିନା ହେନ୍ତା ବି କରସନ୍ ଅଧା ଲୋକ୍। ଆଉ ଏଇଟା ଭଜା ବି ଏନ୍ତାକେ ଟିକେ ଦବେଇ ଦବେଇକିରି କଲେ ବଢ଼ିଆ ହେସି। ଲାଲ୍ ଲାଲ୍ କିରି ଭାଜି ହେବା, କୁଡ଼ୁମୁଡ଼ୁ ପୁରା ହେଉଥିବା, ଭଲ୍ ଲାଗ୍ସି। ଦେଖୁନ୍, ନିମଫୁଲ ଭଜା ବି ଦେଖୁନ୍, ଭାଜି ହେଇଗଲାନ। ଏନ୍ତାକେ ଏନ୍ତା କେଚି କେଚି କରି ପୁରା ଯେନ୍ତାକି ପୁରା ଲାଲ୍ ଲାଲ୍ ହେଇଯିବା ଦେଖିବି। ଆଉ ଗୋଲ ଗୋଲ କରି ଭାଜିଲେ ବି ହେସି ଯେ ଭିତରଟା ରହି ଆସି ନା। ଏନ୍ତା ଏନ୍ତା କରି ଦବେଇ ଦବେଇ କରି ଭାଜବେ ନା, ସବୁଆଡ଼େ ବଢ଼ିଆ ଭାଜି ହେସି ଆଉ ଭଲ୍ ହେସି ଏନ୍ତା କରି ଭାଜିଲେ। ଆଉ ନେଲେସ୍ ତାୱାତି ଭାଜିଲେ ତ ଆହୁରି ବଢ଼ିଆ ହେସି, ହେତେ ଲାଲ୍ ଲାଲ୍ ହେଇକିନା ହେସି। ଦେଖୁନ୍, ଭଜା ହେଇଗଲାନ, ଲାଲ୍ ଲାଲ୍ ହେଇଗଲାନ। ଏଦେ ବଢ଼ିଆ ଫୁଲ୍ ଥିଲା, ପୁରା ଫ୍ରେଶ୍ ଫୁଲ୍, ବଢ଼ିଆ ଦିଶୁଥିଲା। ଆଜି ବେଶୀ କିଛି ଖାସ୍ ରନ୍ଧା ନାଇଁ ହେଇ, ଭାତ, ଅଧା ପଖାଳ, ମୁଇଁ ଯେନ୍ତା କହିଲି, ଆଳୁ ଭଜା ହେଇଥିଲା, ଡାଲି ହେଇଥିଲା, ଭେଣ୍ଡି ଭଜା, ଆଉ ଏଇଟା କର୍ଲା ଟିକେ ଥିଲା ତ କର୍ଲା ଆଲୁ ଭଜା ବି ଅଲଗା ହେଇଥିଲା, ପଖାଳ ବି ହେଇଥିଲା, ଆଉ ଫୁଲ ଯେନ୍ ମାଖନ୍ ଫୁଲ୍ ନାଇଁ, ତାକେ ସନ୍ତୁଳା ହେଇଥିଲା, ପକୋଡ଼ି ତରକାରୀ, ସବୁଟା ଟିକେ ଟିକେ ହେଇଥିଲା ଆଜି, ବେଶୀ ବେଶୀ ନାଇଁ ହେଇ। କିଏ କେନ୍ଟା ଖାଇବା, କିଏ କେନ୍ଟା ଖାଇବା ହେନ୍ତା। ଆଉ ଭଜା ବି ହେଇଥିଲା ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା 6-7 ବାଜବା ଏଇଟା। ଏବେ ମୋର୍ ଦେଖୁନ୍ କେତେ ସୁନ୍ଦରୀ ଏଇଟା। ଏଇଟା ମୋର୍ ପୁଅର ସାଙ୍ଗ, ଗୋଟେ ଫ୍ରେଣ୍ଡ ଏ। ଏମାନେ ସବୁ ବିକାଶରେ ପଢୁଥିଲା ନାଇଁ?
ହଁ ଆଣ୍ଟି।
ବିକାଶ ସ୍କୁଲରେ ସମସ୍ତେ ପଢୁଥିଲେ। ଆଉ ଦୁଇ ତିନି ଜଣ ଆସିଛନ୍, ସେମାନେ ଭିଡ଼ିଓରେ ନେଇ ଆସୁନ୍ ବୋଲି ବ୍ୟାକ୍ କ୍ୟାମେରାରେ ଲୁକିଛନ୍। ଆଉ ତୋର ନାଁ କାଣା କହିଦେ?
ମୋ ନାଁ ପ୍ରିୟଙ୍କା କିଷାନ।
ପ୍ରିୟଙ୍କା କିଷାନ। ଇନ ସୁନ୍ଦରଗଡ଼ ଏକା ରହେସନ୍?
ହଁ, ସୁନ୍ଦରଗଡ଼।
ସୁନ୍ଦରଗଡ଼ ଏକା ତାଙ୍କର ଘର, ଇନ ଏକା ରହେସନ୍। ଲକଡାଉନରେ ଏଇଟା ବର୍ଷେ 2 ବରଷ ହେଲାନ, ଜିତ୍ ବି ତ ସିଆଡ଼କେ ପଲାଲା, ମାନେ ଅଲଗା ଅଲଗା ସବୁ ପଢ଼ାପଢ଼ି, ହେଥିର୍ ଲାଗି ଭେଟଘାଟ ହେଇ ନାଇଁ ପାରୁଥିଲେ। ଜିତ୍ ଏଇଟା ଲକଡାଉନ ସରିଲା ଏଇଟା ସବୁ ସାଙ୍ଗକେ ଭେଟା ଭେଟି ଏଇଟା କରୁଛେ। ମୁଇଁ ତ କହିଥିଲି ଆଗରୁ ବି ବହୁତ ସାଙ୍ଗ ତାର ଆସିଛନ୍ ଯାଇଛନ୍, ହେନ୍ତା ନୁହେଁ। ବିକାଶର ପଢ଼ଲା ବେଲେ ସବୁବେଳେ ପ୍ରାୟ ରେଗୁଲାର ଆସୁଥିଲେ, ଏବେ ବି ଆସୁଛନ୍, ଏଇଟା ଆଇଛନ୍। କାଲି ଗୋଟେ ସାଙ୍ଗକେ ଭେଟିଥିଲି, ଆପଣମାନଙ୍କୁ ଦେଖିଥିବେ ବ୍ଲଗରେ। ଆଉ ଇଏ ବି କରସି ୟୁଟ୍ୟୁବ ଚ୍ୟାନେଲ ବୁଇ ବି ନା?
ହଁ।
କାଣା କରସୁ, କାଣା ତାର ମୁହଁ ନୁ ଆଜି ଶୁଣବା।
ମୋର ୟୁଟ୍ୟୁବ ଚ୍ୟାନେଲରେ ଚ୍ୟାଲେଞ୍ଜ ଭିଡ଼ିଓ ବି ଥିସି ଆଉ ବ୍ଲଗ ଭିଡ଼ିଓ ବି ଥିସି।
ଆଜିକାଲି ଛୁଆମାନେ ଯେନ୍ତା ବୋଲେ ପଢୁଛନ୍ ବି ଆଉ ୟୁଟ୍ୟୁବ କରୁଛନ୍ ଯେନ୍ତା। ମୁଇଁ ତ କେତେ ବରଷ ଗଲି ଆଉ ଷ୍ଟାର୍ଟ କଲି ଦେଖୁନ୍, ଲେକିନ୍ ଆଜିକାଲି ଛୁଆମାନେ ଇ ଜେନେରେସନରେ ବି ବୋଲେ ପଢ଼ା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଚ୍ୟାନେଲ ବି ଚଲଉଛନ୍, କିଛି ଭଲ୍ ଜିନିଷ ବି ଆପଣଙ୍କ ପାଖେ ପହଞ୍ଚୁଛେ, ସେଟା ବି ବହୁତ ବଡ଼ କଥା ହେ। ଅଲଗା, ହଁ, ହେଥିର୍ ଲାଗି ନା କହ ତୋର ବିଷୟରେ ଟିକେ କିଛି ବ୍ଲଗ ବିଷୟରେ।
ଆଉ ମୋର ଚ୍ୟାନେଲ କେ ଟିକେ ଏବେ ଷ୍ଟାର୍ଟ କରିଥିବେ, ସବସ୍କ୍ରାଇବ କରିଦେବ। ସପୋର୍ଟ କରିବେ।
ସପୋର୍ଟ କରବେ, ଲାଇକ୍ କରବେ ତାର ଚ୍ୟାନେଲ କେ, ଯଦି ଭଲ ଲାଗଲା ସବସ୍କ୍ରାଇବ, ସେୟାର କରବେ। ଦେଖବେ, ଯାଉନ୍ ଦେଖବେ ତାର ଚ୍ୟାନେଲର ନାଁଟା।
ମୋ ଚ୍ୟାନେଲର ନାଁ ପ୍ରିୟଙ୍କା କିଷାନ, ମୋ ନାଁରେ ହିଁ ଅଛି।
ପ୍ରିୟଙ୍କା କିଷାନ ନାଁରେ ଏକା ଚ୍ୟାନେଲଟା ଅଛି, ବ୍ଲଗଟା। ସେନକେ ଯାଉନ୍, ତାର ଚ୍ୟାନେଲକେ ଦେଖବେ ବୋଲେ ଆପଣମାନେ ସର୍ଚ୍ଚ କରୁନ୍ ପ୍ରିୟଙ୍କା ଚ୍ୟାନେଲ କିଷାନ ଚ୍ୟାନେଲ, ଖାଲି ପ୍ରିୟଙ୍କା କିଷାନ, ପ୍ରିୟଙ୍କା କିଷାନ ରେଖା ନାଁ, ହେଇ ଗୋଟେ ନାଁ ରେଖା ଅଛି, ସେ ନାଁ ରେଖା ଯାଉନ୍, ସର୍ଚ୍ଚ କରବେ ଆଉ ଦେଖିବେ ଆପଣମାନେ ସେ କାଣା କାଣା ଭିଡ଼ିଓ ଚାଲିଛି। କାଣା ଆପଣଙ୍କୁ ପସନ୍ଦ ଲାଗିଲେ ସିଓର ସବସ୍କ୍ରାଇବ କରୁନ୍, ଭଲ ଲାଗବା ମୁଇଁ ଯାହା ଭାବୁଛେ ଆପଣମାନଙ୍କୁ। ଆଉ ସାନ ମାନଙ୍କୁ, ଛୁଆମାନଙ୍କୁ ଆମେ ପ୍ରୋତ୍ସାହିତ କଲେ ଆହୁରି ସେମାନେ ଖୁସିରେ ବଢ଼େ ଆଉ ଭଲ ଭଲ ଭିଡ଼ିଓ ବି ବନେଇକିରି ଦେବେ। କି ନି କହୁନ୍? ହଁ, ଆଉ ଗୋଟେ କଥା, କାଲି ହେଲା ତାର ବାର୍ଥଡେ। ଇ ଭିଡ଼ିଓ ତ ତମେ ଆଜି ବନଉଛେ, ଇ ଭିଡ଼ିଓ ଯିବା ମୋର କାଲି, ହେଥିର୍ ଲାଗି ହ୍ୟାପି ବାର୍ଥଡେ ବେଟା।
Thank you.
God bless you ନା। କାଲି ତାର ବାର୍ଥଡେ, ତାର ବାର୍ଥଡେ ସେଲିବ୍ରେସନ ଯଦି କିଛି କରବେ, ତାର ଭିଡ଼ିଓ ଦେଖବାର୍ ଲାଗି ପାଇବେ।
ହଁ।
ଯାଇକିରି ତାର ଭିଡ଼ିଓ ତାର ବ୍ଲଗରେ ବି ଦେଖିବେ। ଆଉ ଯଦି ମୁଇଁ କିଛି କ୍ଲିପ୍ ପାଇବି ବୋଲେ ମୋରଥିରେ ବି ମୁଇଁ ଦେବି। ଠିକ ଅଛି, ବାଏ।
ବାଏ।
ଦେଖୁନ୍, ମୁଇଁ ତଳେ ବସିଥିଲି, ଯେନ୍ ଜିତ୍ର ସାଙ୍ଗମାନେ ଆସିଥିଲେ। ମୁଇଁ ଉପର ଠିକ୍ ପଳେଇ ଆଇଲା ପରେ ଏଇଟା ଛୋଟୁ ମୋବାଇଲ ଧରିଥିଲା, ସୁଟ୍ କରୁଛେ। ରିତ କେନ୍ତା ଗୋଡ଼ ହଉଥିଲା ଦେଖୁନ୍, ତାର୍ ମା ସାଙ୍ଗେ ଲାଡ଼ ହଉଥିଲା, ଜାନି ପକାଲା ବୋଲେ ସୁଟ୍ କରୁଛେ ବୋଲେ ଲାଡ଼ ନାଇଁ ହେଲା, ଚୁପଚାପ ବସିଛେ ଆଉ ଦେଖଉଛେ ଇଆଡ଼େ। ଦେଖୁନ୍, ସୁଟିଂ କରୁଥିଲେ, ଭାଗିଦେଲା ଭିତରକେ। ବସିଛନ୍, ଭାଜୁର କୁଟୁର ଚାଲିଛେ ବୋଲୁନ୍ ତ, କଥାବାର୍ତ୍ତା ଭାଜୁର କୁଟୁର ବୋଲେ ବୁଝସନ୍ କି ନିଜେ, ସୁନ୍ଦରଗଡ଼ିଆ ଭାଷା ଏଟା। ଛୋଟ ଇଆଡ଼େ ଗାଡ଼ି ଥି ବସିଛେ ଆଉ ଇଆଡ଼େ ସୁଟିଂ ଚାଲିଛେ। କେତେ ବାଜଲାନ, କାଣା କଥାବାର୍ତ୍ତା ହଉଛନ୍। ହ୍ୟାପି ବାର୍ଥଡେ ଅଭି ବେଟା। ଏଇଟା ମୋର୍ ନାନୀର ପୁଅଟେ, ମୋର୍ ବି ବେଟା। ଦେଖୁନ୍, ଏବେ କେତେ ବଡ଼ ହେଇଗଲାନ, କେତେ ଛୁଆ ଥିଲା, ବଡ଼ ହେଇଗଲାନ। ଗଡ୍ ବ୍ଲେସ୍ you ବେଟା। ଆଜି ତାର ଜନ୍ମଦିନ ଏ, ବହୁତ ବହୁତ ଶୁଭକାମନା।
ହ୍ୟାଲୋ ଫ୍ରେଣ୍ଡ, ରାତି ହେଇଗଲାନ। ସନ୍ଧ୍ୟାରେ ବାବୁର ସାଙ୍ଗମାନେ ଆସିଥିଲେ, ଫେର୍ ଟିକେ ବେଲ ବସଲେ, କଥା କଥି ହେଲେ, ଉପରକେ ଗଲେ, ଗାର୍ଡେନ ଫାର୍ଡେନ ଦେଖିଲେ, ଫଟୋ ଫଟୋ ଉଠାଲେ ଆଉ ପଳାଲେ। କାଲି ସେ ଝିଅର ଫେର୍ ବାର୍ଥଡେ ଅଛେ, ବାର୍ଥଡେ ସେଲିବ୍ରେସନ ସେ ତାର ବ୍ଲଗରେ କରବା ଆଉ ବାବୁ ବି ଯିବା।
ବାବୁକେ ବି ଡାକିଛେ। ଭଲ୍ ଲାଗଲା, ବହୁତ ଦିନ ବାଦ ମୋର୍ ପୁଅର ସାଙ୍ଗମାନେ ଆସିଲେ। ଲକଡାଉନ ଲାଗି ବହୁତ ଜଣ ଆସି ବି ନାଇଁ ପାରୁଥିଲେ। ଏ ଗୁଟେ ଯୋଡ଼େ ଗୁଟେ ଯୋଡ଼େ ଆସୁଥିଲେ, ଆଉ ଏନ୍ତା ଗ୍ରୁପରେ ବହୁତ ଦିନ ବାଦ ଆଇଲେ, ବହୁତ ଖୁସି ଲାଗଲା। ଛୁଆମାନଙ୍କର ଖୁସିରେ ତ ଆମର ମା ମାନଙ୍କର ଖୁସି, ବଡ଼ ମାନଙ୍କର ଖୁସି ହେ। ସବୁ ଛୁଆର ଖୁସିରେ ଭଲ୍ ଲାଗ୍ସି। ଯେନ୍ତା କି ରିତ୍ର ବାର୍ଥଡେ ହେଲା, ଯେନ୍ତା କରାହେଲା, ତାର ସାଙ୍ଗମାନେ ଆଇଲେ, ସେଟା ଖୁସି ହେଲା। ହେନ୍ତା ସବୁ ଛୁଆ ଆମର୍ ଲାଗି ସମାନ। ହେନ୍ତା ଚାଲିଛେ। ଆଉ ଟିକେ ମେଡିସିନ ଖାଇଲି, ଟିକେ ଭଲ୍ ଲାଗଲା ଶୁଇଲାକେ। ଦୁଇପହରେ ଟିକେ ଶୁଇଲି ବୋଲେ ଭଲ୍ ଲାଗଲା। କ୍ୟାମେରାଟା ହଲି ଯାଉଛି। ଟିକେ ଶୁଇଲି ବୋଲେ ଭଲ୍ ଲାଗଲା। ମେଡିସିନ ଥଣ୍ଡାଟା କମି ଯାଇଛେ ଟିକେ, ତ ନାଇଁ ନ। ଜରଟା, ଜର ନାଇଁ ଆନତେ, ଥଣ୍ଡା ଲାଗି ଜର ଜର ଲାଗୁଥିଲା। ଜର ବୋଲେ ନାଇଁ ଲାଗ୍ସି କେଁ, କସ୍ କସ୍ ହେଲା ଏନ୍ତା ଥଣ୍ଡା ଲାଗି, ହେଥିଲାଗି ଲାଗୁଥିଲା। ଆଉ ଥଣ୍ଡା ତ ନାକ ତ ନାଇଁ ବହିବାର, ଫେର୍ ମେଡିସିନ ଖାଇବି କି ନାଇଁ ଯେ ଚିନ୍ତା କରୁଛେଁ। ନହେଲେ ଖାଇଦେଲେ ବି ହେବା ଯେ, ଦେଖୁଛେଁ, ଯଦି ବେଶୀ ଖରାପ ଲାଗ୍ବା ରାତି ଆଉ ଗୁଟେ ଗୁଟେ ଖାଇଦେବି। ବହୁତ ନିଦ, ସେଟା ନିଦ ଲାଗି ବାଉଳିଆ ବାଗି ନା ଦିହ ମୋର୍ ଥରୁଥିଲା ଦିନ ଯାକ, ଭଲ୍ ନାଇଁ ଲାଗୁଥିଲା, ହେଥିର୍ ଲାଗି। ଆଜି ଛୋଟିଆଟେ ବ୍ଲଗ୍, ଆପଣଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ କାଣା କହିବି, ବହୁତ କଥା ହେବାର ଅଛେ। ଏବେ ମାଇଣ୍ଡରେ, ମୁଡ୍ ଭିତରେ ଏନ୍ତା କିଛି କଥା ନାଇଁ ଆସବା। ଆସବା ବୋଲେ ମୁଇଁ କେତେଟା କଥା ହେମା ଆପଣଙ୍କ ସାଙ୍ଗେ। ମତେ ବହୁତ କଥା ହେବାର ଅଛେ, କହେବାର ବି ଅଛେ, ବହୁତ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରବାର ଅଛେ। ମତେ ଏତ୍କି ଭଲ୍ ପାଇବାର ଦେବାର ଲାଗି ବହୁତ ବହୁତ thank you. More video ମୂଳୁ ଶେଷ ଯାଏ ସବୁ ଦେଖୁନ୍, ଆଘର ଭିଡ଼ିଓ ମାନେ ବି ଦେଖୁନ୍। ଯେ ନୂଆ ସବସ୍କ୍ରାଇବର ମାନେ ଯୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି ମେମ୍ବର ଥି। ଆପଣ ମୋର୍ ତ ଜାଣିଛନ୍, ଆମର ତ ପୁରା ଫ୍ୟାମିଲି ମେମ୍ବର ଏ ମୋର୍ ୟୁଟ୍ୟୁବ୍ ଚ୍ୟାନେଲଟା। ସମସ୍ତଙ୍କ ଆମର ଗୋଟେ ପୁରା ଛୋଟିଆ ସ୍ମଲ୍, ଏବେ ସ୍ମଲ୍ ଫ୍ୟାମିଲି ଅଛେ, ଆମେ ବହୁତ ବଡ଼ ଫ୍ୟାମିଲି ବନାମା ଆମେ, ସେଟା ମୋର୍ ବହୁତ ବଡ଼ ଆଶା ଅଛି। ଆଉ ସେଥିର୍ଲାଗି ଆପଣମାନେ ମତେ ସାଥ ଦେବେ, ସେଟା ବି ମୋର୍ ବହୁତ ବଡ଼ ଆଶା ଅଛି। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। କାଲି ଫେର୍ ନୂଆ ବ୍ଲଗ୍ ଧରିକିରି ଆସ୍ମା। କାଣା କର୍ମା କାଣା ନାଇଁ, କାଲି ତ ସଣ୍ଡେ, ଫୁଲ୍ ମସ୍ତିଟେ ହେବା। କାଣା ହେବା ମୁଇଁ ବି ନାଇଁ ଜାନି, କିଛି ନାଇଁ ଜାନି। ଦେଖୁଁ କାଲି କାଣା ହେବା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି। Bye, good night.